ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପୁରୀ ପିଲା। ଆପଣଙ୍କ ପାଇଁ ଆଜି ଆଣିକି ଆସିଛି ଗୋଟେ ଫ୍ରେଶ୍ ଟପିକ୍। ଆମ ଓଡ଼ିଶାର ସୁନାମଧନ୍ୟ ଦି ଜଣ ନାୟିକା, ତାଙ୍କ ରୋଜଗାର, ତାଙ୍କ ରୋଜି ରୁଟି ଉପରେ ବିପଦ ଆଜି ଆସିଯାଇଛି। ତ ସେଥିପାଇଁ ମୁଁ ସେଇ ବିଷୟରେ ଡିସ୍କସ୍ କରୁଛି ଆଜି। ତ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ ଆଉ ମଜାରେ ମଜା ନେଇକିରି ଦାନ୍ତ କରିବା ଛଡ଼ା ଆଉ କିଛି ତମକୁ ମିଳିବନି, କାହିଁକିନା ପୁରା ଫନି ଭିଡ଼ିଓ ଏଇଟା। ତ ଚାଲ ଷ୍ଟାର୍ଟ କରିବା। କି ମୁଁ କୁଆଡ଼େ ଶୁଣିଲି ସାହୁ ଭାଉଜ, ନିଶା ଭାଉଜ, ତମ ଧନ୍ଦା ବନ୍ଦ କରିବା ଚକ୍କରରେ ପୁରା ଓଡ଼ିଶା କମିଟି, ଯାତ୍ରା କମିଟି ବାଲା ଆଉ ଓଡ଼ିଶାବାସୀ ପୁରା ରହିଲେ। ତମ ମୋ କଥା ଯଦି ବିଶ୍ୱାସ କରୁନି, ନିଅ ଶୁଣ।
ଅଶ୍ଳୀଳ ନୃତ୍ୟ ଷ୍ଟ୍ରିକ୍ଟଲି ବ୍ୟାନ୍ କରାହେଇଛି। ଏକଥା ଆଜି ଆମେ ଯାତ୍ରା କମିଟିକୁ ଜଣେଇ ଦେଇଛୁ। କେହି ସମସ୍ତେ ତାକୁ ସମର୍ଥନ କରିଛନ୍ତି। କେହି ମଧ୍ୟ ସେମିତି ଡାନ୍ସ କରାଇବେ ନାହିଁ। ଖଣ୍ଡଗିରି ମାଘ ମେଳାର ପ୍ରିପାରେଟରୀ ମିଟିଂ ଆଜି ବିଏମସିରେ ହେଇଛି, ଯେଉଁଥିରେ କି ଗାଁ କମିଟି ଯେଉଁମାନେ ଅର୍ଗାନାଇଜ କରନ୍ତି, ଅର୍ଗାନାଇଜ
ହଁ, ଏବେ ମୋ କଥା ବିଶ୍ୱାସ ହେଲା ଟି ଭାଉଜ? ଆଉ ମୁଁ କୁଆଡ଼େ ଏବେ ମୁଁ ଯାହା କହିବି ସେ କଥା ତ ତମେ ବିଶ୍ୱାସ କରିବ, କାହିଁକିନା ତମେ ଜାଣିଛ ମୁଁ ମିଛ କୁହେନି, ମୁଁ ସତ୍ୟା। ତ ମୁଁ ଶୁଣିଲି କୁଆଡ଼େ ସାହୁ ଭାଉଜ ତମେ କୁଆଡ଼େ ଷ୍ଟେଜ ଉପରକୁ ଚଢ଼ିଲେ ତମ ପ୍ଲାନିଂ କରି ଏମିତି ଠେଙ୍ଗାରେ ଖୋବା ଖୋବି କରି ଖୋବି ଦେବେ ବୋଲି, ବୁଝିପାରିଲ? ଆଉ ଯଦି ତମେ ମାନେ ଏ ବିଷୟରେ ତମେ କିଛି କହିବା ପାଇଁ ଚାହୁଁଛ, ଆଉ ତାହେଲେ କୁହ।
ଠେଙ୍ଗାର ଜବାବ ଠେଙ୍ଗାରେ ଦିଆହବ। ମୋ ପାଖରେ ବି ଠେଙ୍ଗା ଅଛି।
ଭାଉଜ, ତମ କତରୁ ଠେଙ୍ଗା କୋଉଠୁ ଆଇଲା? ତମେ ଠେଙ୍ଗା କଣ ତମକୁ ଭଗବାନଙ୍କ ଠେଙ୍ଗା ଦେଇ ପଠେଇବି ନା କଣ? ଆଉ ଏକଥାରେ ମୁଁ କିଛି କହିପାରିବିନି, କାରଣ ଏକଥାର ଆନ୍ସର ଦେଇପାରିବେ ଜଣେ ଆମ ସୁର ଅଜା। କିଏ? ସୁର ଅଜା। କାରଣ ତାଙ୍କ ପାଖରେ ଏକ୍ସପିରିଏନ୍ସ ଅଛି ନା। ତ ଆମେ ଯେହେତୁ ତାଙ୍କ ନାତି, ଆମେ ପଚାରି ପାରିବୁ। ଆଚ୍ଛା ସୁର ଅଜା, ଇଏ ସାହୁ ଭାଉଜ କଣ କହୁଛି, ତା ପାଖରେ ଠେଙ୍ଗା ଅଛି, କଣ କହିହବ? ସତ ନା ମିଛ?
ତାଙ୍କର ଠେଙ୍ଗା କୁଆଡେ ଆସିବ? ଠେଙ୍ଗା ତ ପୁରୁଷ ମାନଙ୍କର, ତାଙ୍କର ଠେଙ୍ଗା କୁଆଡେ ଆସିବ?
ସୁରଜ ପାଖରେ ଏକ୍ସପିରିଏନ୍ସ ମାନେ ପୁରା ଭର୍ତ୍ତି, ଆଉ ସତ କଥା। ଆଉ ହଁ, ଆଉ ସୁରଜ, ଆଉ ଗୋଟେ ବି କଥା, କାହାର ଭାଙ୍ଗିକି ଯଦି ରହିଯାଇଥିବ ଆଉ ସେ ସେଇଆକୁ ନେଇକିରି କୁହନ୍ତି ମୋ ପାଖରେ ଠେଙ୍ଗା ଅଛି, ଆଉ ନା କଣ କହୁଛୁ ସୁରଜ?
ଏ କୁଲା ତାଙ୍କର।
ଆଉ ସେ କଥା ଛାଡ଼। ଏବେ ମୁଁ ତମକୁ ଆଉ ଏବେ ସାହୁ ଭାଉଜ ତ ତାହେଲେ ଠିକ ଅଛି ଜୁନିୟର, ଏବେ ସିନିୟର ପ୍ଲେୟାର କତିକି ଯିବା। ନିଶା ଧନ କଣ କହୁଛନ୍ତି? ଆଚ୍ଛା ନିଶା ଧନ, ଏବେ ମୁଁ ଶୁଣିଲି କୁଆଡ଼େ ତମକୁ ଷ୍ଟେଜରେ ଚଢ଼େଇ ଦେବେନି, ଆଉ ଆଇଟମ ଡ୍ୟାନ୍ସ କରେଇ ଦେବେନି ନା ତମ ଆଉ କାହାକୁ ଦେଖେଇ ଦେବେନି। କଣ ତମେ କହୁଛ? ଆମେ କଣ ତମେ ଯଦି ନ ଦେଖ ଆମେ କେମିତି କଣ ଚାଲିବୁ? ଆମ ଆଉ ରହିପାରିବୁ ଆମେ ୟଙ୍ଗ ପିଲା ତମକୁ ନ ଦେଖିକି? କଣ କହିବାକୁ ଚାହୁଁଛ?
କରୁଛି, କରିବି, ଆଗକୁ ମଧ୍ୟ କରିବି। I don't care. କିଛି ଏଇ ଯୋଉ ସରକାର, ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କିଛି ତାଡ଼ି ପାରିଲେନି, ଆଉ ଇଏ ମୋହନ ମାଝି ଆସିକି ଛିଡେଇ ପକେଇବ ସବୁ। ଓଡିଆ ଅସ୍ମିତା ଗାଣ୍ଡିରେ ପଶୁ।
ଆରେ ହେ ମୋ ଧନ, ଏଭଳିଆ ସୁନ୍ଦର ସୁନ୍ଦରିଆ ଅସ୍ମିତା ଭଳିଆ ଗୋଟେ ଏଭଳିଆ ସୁନ୍ଦରିଆ ଜିନିଷକୁ ତୁ ନେଇ କୋଉଠି ପୁରେଇଲ? ଅଳିଆ ନାଗିଯିବ। ଏ ପୋଛି ପକା, ପୋଛି ପକା। କି କଥା ଏଗୁଡାକ? ଏଇ ସେମାନେ ଜାଣିଲ, ନିଜ ରୋଜି ରୋଟି ପାଇଁ ଆମ ଓଡ଼ିଆ ଅସ୍ମିତା ନେଇକି ଆହା କଣ ଆଉ କହିବି।